ହାଏ ପିଲାମାନେ, ଆସ ପଢ଼ିବା ଆଗକୁ ବଢ଼ିବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ପାଠଟିକୁ ସମସ୍ତେ ଧ୍ୟାନରେ ଦେଖିବ, ଏଥିରେ ତୁମକୁ ବହୁତ କିଛି ଶିଖିବାକୁ ମିଳିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ପୂର୍ବ ଭିଡ଼ିଓ ମାନଙ୍କରେ ତୁମେ କ'ଣ ଶିଖିଥିଲ? ବଡ଼ ABCD, ଛୋଟ ABCD ଶିଖିଥିଲ ନା ନାହିଁ? ଏଇ ଭିଡ଼ିଓ ମାଧ୍ୟମରେ ତୁମେ କ'ଣ ଶିଖିବ? ବଡ଼ ABCD ଲେଖା ହେଇଛି, ତୁମେ କ'ଣ କରିବ? ଛୋଟ ABCD ଲେଖିବ। ହେଇଗଲା, ତାକୁ କ'ଣ କହିବା? ଏଚ୍ କହିବା। ଠିକ୍ ଅଛି। ଦେଖ, ଆମର I କେମିତି ହେବ? ଏମିତି କରି ଉପରେ ବିନ୍ଦୁ ଦେବ, ଏମିତି କରି ଉପରେ ଗୋଟେ ବିନ୍ଦୁ। ଠିକ୍ ଅଛି। ଜେ କେମିତି ହେବ? ଏମିତି ହେବ, ଉପରେ ଗୋଟେ ବିନ୍ଦୁ ଦେବ। ଠିକ୍ ଅଛି। ଏଠି ଦେଖ, କେ, କେ ଯେମିତିକୁ ସେମିତି ହିଁ କରିବ। ଏଲ୍ କେମିତି ହେବ? ଏ ହେଲା ଆମର ଏଲ୍। ଏମ୍ କେମିତି ହେବ? ଓଡ଼ିଆ 3 ଯେମିତି କରୁଛ ସେଇଭଳିଆ କରିବ। ଏନ୍, ଏଇ ହେଲା ଏନ୍। ଓ, ଓ ଯେମିତିକୁ ସେମିତି। ପି, ପି ମଧ୍ୟ ଯେମିତିକୁ ସେମିତି। କ୍ୟୁ, କ୍ୟୁ କେମିତି ହେବ? ଏ ହେଲା ଆମର କ୍ୟୁ। ଆର୍, ଆର୍ କେମିତି ହେବ? ଗୋଟେ ହେଲା, ଏମିତି, ଆଉ ଗୋଟେ ହେଲା ଓଡ଼ିଆ ଚାରି ଭଳିଆ। ଠିକ୍ ଅଛି, ତୁମେ ଯେଉଁଟା ବି ଲେଖିପାରିବ। ଏସ୍ ଯେମିତିକୁ ସେମିତି, ଟି ଏମିତି ବି ହେଇପାରିବ, ଏମିତି ବି ହେଇପାରିବ। ଠିକ୍ ଅଛି, you କେମିତି ହେବ? ଏଇଭଳିଆ ହେଲା you. ଭି ଯେମିତିକୁ ସେମିତି, ଡବ୍ଲୁ ହେଲା, କ୍ୟାପିଟାଲଟା ଏମିତି ରହୁଛି କୋଣିଆ ହେଇ, କିନ୍ତୁ କ'ଣ ସ୍ମଲ୍ଟା ଏମିତି କୋଣ ରହିବନି। ଏକ୍ସ ଏମିତି ହେବ ନହେଲେ, ଠିକ୍ ଅଛି, ଏଇଭଳିଆ କରିପାରିବ। ୱାଇ ଏ ହେଲା ୱାଇ, ଜେଡ୍, ଏଇଭଳିଆ ସବୁ ସ୍ମଲ୍ ଲେଟର୍ ଲେଖା ହୁଏ। ବର୍ତ୍ତମାନ କ'ଣ କରିବା? ଏଇଗୁଡ଼ିକ ନେଇ କିଛି ପ୍ରଶ୍ନ ତିଆରି କରିବା, ଯେଉଁଟାକି ତୁମର ଏକ୍ଜାମ୍ ମାନଙ୍କରେ ଆସୁଛି ନା ନାହିଁ। ଯଦି ତୁମେ ପ୍ରାକ୍ଟିସ୍ କରିଥିବ, ତାହେଲେ ତୁମେ ଜାଣିବ କ୍ୟାପିଟାଲ ଲେଟର୍ ଥିଲେ ସ୍ମଲ୍ ଲେଟର୍ କେମିତି ଲେଖା ହେବ, ତାକୁ ତୁମେ ଜାଣିପାରିବ। ଦେଖ ପିଲେ, ତୁମ ପାଇଁ ଗୋଟିଏ ପ୍ରଶ୍ନ ତିଆରି କରାଯାଇଛି। ପରୀକ୍ଷାରେ ମଧ୍ୟ ଏଇଭଳିଆ ପ୍ରଶ୍ନ ଆସୁଛି। ତାହେଲେ ଏମିତି ଯଦି ପ୍ରଶ୍ନ ଆସିବ, ତାହେଲେ କେମିତି ଆମେ ସମାଧାନ କରିବା? ଚାଲ ଏଇ ଟେଷ୍ଟଟିକୁ ଆମେ କରିବା। ଦେଖ, କଲମ ଏ, କଲମ ବି। କଲମ ଏରେ କ'ଣ ଅଛି? କ୍ୟାପିଟାଲ ଲେଟର୍ସ ଅଛି। କଲମ ବିରେ କ'ଣ ଅଛି? ସ୍ମଲ୍ ଲେଟର୍ସ ଅଛି। ତାହେଲେ ତମର ଯେମିତି ଓଡ଼ିଆରେ ଆସିଛି କ ସ୍ତମ୍ଭ କ ସ୍ତମ୍ଭ, ସେଭଳିଆ ଗାର ଟାଣିକି ଆମେ ଯୋଡ଼ିବା। ଦେଖ, ଏଇଠି କ'ଣ ଅଛି? କ୍ୟାପିଟାଲ କ୍ୟୁ। ଏ ବଡ଼ ସ୍ମଲ୍ କ୍ୟୁ କେଉଁଟା ଅଛି ଦେଖେଇଲ? ସ୍ମଲ୍ କ୍ୟୁ କେଉଁଟା? ଏଇଟା ହେଲା ଆମର ସ୍ମଲ୍ କ୍ୟୁ। ତାହେଲେ କ୍ୟାପିଟାଲ କ୍ୟୁକୁ ସ୍ମଲ୍ କ୍ୟୁ ଗାର ଟାଣିବା ନା ନାହିଁ? ଦେଖ, ଠିକ୍ ଅଛି। ଏଠି ଦେଖ, କ୍ୟାପିଟାଲ ଆର୍, ଏଠି ସ୍ମଲ୍ ଆର୍ କେଉଁଠି ଅଛି ଦେଖେଇଲ? ଏଇଟା ହେଉଛି ଆମର ସ୍ମଲ୍ ଆର୍। ତାହେଲେ ଗାର ଟାଣିବା। କ୍ୟାପିଟାଲ ଟି, ଏଠି ସ୍ମଲ୍ ଟି କେଉଁଠି ଅଛି ଦେଖେଇଲ? ଏଇଟା ହେଉଛି ଆମର ସ୍ମଲ୍ ଟି। ତାହେଲେ ଗାର ଟାଣିବା ଏଇଠିକୁ ଏଠି। କ୍ୟାପିଟାଲ ବି, ସ୍ମଲ୍ ବି କେଉଁଠି ଅଛି ଦେଖେଇଲ? ଏଇଟା ସ୍ମଲ୍ ବି ନା, ଏଇଟା ସ୍ମଲ୍ ବି ନୁହଁ, ଏଇଟା ହେଉଛି ଆମର ସ୍ମଲ୍ ବି। ତାହେଲେ ଗାର ଟାଣିବା। କ୍ୟାପିଟାଲ ଡି, ଏଠି ସ୍ମଲ୍ ଡି କେଉଁଠି ଅଛି ଦେଖେଇଲ? ଏଇଟା ହେଉଛି ଆମର ସ୍ମଲ୍ ଡି। ତାହେଲେ ଗାର ଟାଣିବା। କ୍ୟାପିଟାଲ ଜି, ଆମର ସ୍ମଲ୍ ଜି କେଉଁଠି ଅଛି ଦେଖେଇଲ? ଏଇଟା ଅଛି ଆମର ସ୍ମଲ୍ ଜି। ତାହେଲେ ଏଇଠିକୁ ଏଇଠି ଆମେ ଗାର ଟାଣିବା। କ୍ୟାପିଟାଲ ଏଲ୍, ଏଠି ସ୍ମଲ୍ ଏଲ୍ କେଉଁଠି ଅଛି ଦେଖେଇଲ? ଏଇଟା ହେଉଛି ଆମର ସ୍ମଲ୍ ଏଲ୍। ତାହେଲେ ଗାର ଟାଣିବା। ଦେଖ ପିଲେ, ପରୀକ୍ଷାରେ ଯଦି ତୁମକୁ ଏପରି ପ୍ରଶ୍ନ ଆସିବ, ତାହେଲେ କ'ଣ କରିବ? ଏଇଭଳିଆ ଗାର ଟାଣିବ। ତମେ ସ୍କେଲ୍ ପକେଇକି ସିଧା ସିଧା ଗାର ଟାଣିବ। ଠିକ୍ ଅଛି। ଦେଖ, କ୍ୟାପିଟାଲ ଲେଟର୍ସ ଥାଇକି ଏପଟ ସ୍ମଲ୍ ଲେଟର୍ ବି ଥାଇପାରେ, ନହେଲେ ଏଇ ସ୍ମଲ୍ ଲେଟର୍ ଗୁଡ଼ିକ ଏପଟ ଥିବ, କ୍ୟାପିଟାଲ ଲେଟର୍ସ ଏଇପଟ ଥିବ। ତାହେଲେ କ'ଣ ହେଲା? ଏପରି ଯଦି ପ୍ରଶ୍ନ ଆସିବ, ତାହେଲେ ଏଇଟା ଆମେ ଯେମିତି ସମାଧାନ କଲୁ, ସେଇଭଳିଆ ତୁମେ କରିବ। ଆଶା କରେ ଏଇ ଭିଡ଼ିଓରୁ ତୁମେ ବହୁତ କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। କିଛି ବି ପ୍ରଶ୍ନ ଥାଏ ବା କେଉଁ ବିଷୟରେ ଜାଣିବାକୁ ଚାହୁଁଛ, ତାହା କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମ କମେଣ୍ଟର ରିପ୍ଲାଇ ମୁଁ ନିଶ୍ଚୟ ଦେବି। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।